ଆଜି ବଲାଙ୍ଗୀର ସଂସ୍କୃତି ଭବନର ଲୋକାର୍ପଣ କାର୍ଯ୍ୟକ୍ରମରେ ଅପସଂସ୍କୃତିର ପରମ ନିଦର୍ଶନ ଦେଖିବାକୁ ମିଳିଛି। ବଲାଙ୍ଗୀରର ବିଭିନ୍ନ ସାମାଜିକ ଅନୁଷ୍ଠାନ ଏକ ଦାବିପତ୍ର ନେଇ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ଉଚ୍ଚ ଶିକ୍ଷାମନ୍ତ୍ରୀ ତଥା ବଲାଙ୍ଗୀର ଯୋଜନା ବୋର୍ଡ ଅଧ୍ୟକ୍ଷ ରୋହିତ ପୂଜାରୀଙ୍କୁ ଦେଖା କରିବା ସମୟରେ କଂଗ୍ରେସ ଏବଂ ବିଜେଡି କର୍ମୀମାନଙ୍କ ମଧ୍ୟରେ ବାକବିତଣ୍ଡା ହୋଇଥିଲା। ଲୋକାର୍ପଣ ପରେ ଭବନ ଭିତରେ ଏହା ଆହୁରି ତୀବ୍ର ରୂପ ନେଇଥିଲା। ପରବର୍ତ୍ତୀ ସମୟରେ ଆକ୍ରମଣର ଅଭିଯୋଗ କରି ବିଜେଡି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏତଲାର ପୌରାଧ୍ୟକ୍ଷ ଲିଜା ସାହୁଙ୍କୁ ଠେଲାପେଲା କରିବା ସହ ୱାର୍ଡ ନମ୍ବର 8ର ମହିଳା କାଉନସିଲରଙ୍କୁ ରକ୍ତାକ୍ତ କରିବା ସହ ୱାର୍ଡ ନମ୍ବର 15 କାଉନସିଲର ମହେନ୍ଦ୍ର ବାଗଙ୍କୁ ଆକ୍ରମଣ କରିଥିବା ବିଜେଡି ସ୍ପଷ୍ଟ କରିଛି। ତେବେ କଂଗ୍ରେସ ଏହାକୁ ହୀନ ରାଜନୀତି ବୋଲି ପ୍ରକାଶ କରିଛି। ଓଲଟା ମହେନ୍ଦ୍ର ବାଗ ବିଧାୟକ ନରସିଂହ ମିଶ୍ରଙ୍କ ପାଖକୁ ଆସି ଅଯଥା ଯୁକ୍ତିତର୍କ କରି ଅସଦାଚରଣ କରିଥିବା ବେଳେ କଂଗ୍ରେସ କର୍ମୀ ତାଙ୍କୁ ତାଗିଦ କରିବା କହିଛି। ତେବେ ସାମାଜିକ ଗଣମାଧ୍ୟମରେ ଏ ସମ୍ବନ୍ଧୀୟ ଏକ ଭିଡିଓ ଭାଇରାଲ ହୋଇଥିବା ବେଳେ ଘଟଣାରେ କେହି କାହାକୁ ଆକ୍ରମଣ କରିନଥିବା ସ୍ପଷ୍ଟ ଜଣାପଡ଼ୁଛି। ତେବେ ଘଟଣାରେ ବିଜେଡି ମୁତାବକ କଂଗ୍ରେସର ଆକ୍ରମଣ ହେଉ କି କଂଗ୍ରେସର ମୁତାବକ ବିଜେଡିର ହୀନ ରାଜନୀତି, ଏସବୁ ପରେ ବି ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ସମସ୍ୟା ବାଇପାସ୍, ଲକ୍ଷ୍ମୀଜୋର ଟ୍ରକ୍ ଟର୍ମିନାଲ ହେଉ କି ମିନି ସଚିବାଳୟ ଏବେ ଅଧାରେ ଝୁଲୁଛି।
ଆଜି ସଂସ୍କୃତି ଭବନରେ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ସେନ ଆପଣ ଦୁଇ ଦଳ ଭିତରେ ବାଗବିତଣ୍ଡା ହେଇଛେ, ଧସ୍ତାଧସ୍ତି ହେଇଛେ, ମାରପିଟ ହେଇଛେ ବୋଲି ଆକ୍ଷେପ କରିଛନ୍। ବିଜେଡି ଦଳ ପକ୍ଷରୁ କୁହାଯାଇଛି, ଇଭିନ୍ ଥାନାରେ ଏତଲା ଦିଆଯାଇଛି। ଆପଣ ତା ଉପରେ କାଣା କହିବେ?
ଦେଖୁନ୍, ଆଜି ସାଂସ୍କୃତିକ ଭବନ ଉଦ୍ଘାଟନ ଲାଗି ମାନ୍ୟବର ବିଧାୟକ ତଥା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍ ଆଜି ତାଙ୍କର ଆସିବାର ପ୍ରୋଗ୍ରାମ ଥିଲା। ଆମେ ବଲାଙ୍ଗୀର ନାଗରିକ କମିଟି ତରଫରୁ ଗୋପାଳଜୀ ପାଣିଗ୍ରାହୀଙ୍କର ଅଧ୍ୟକ୍ଷତାରେ କିଛି ସୋସିଆଲ ସଂଗଠନ ଆଉ ଆମେ କିଛି ଲୋକ ଯାଇକି ତାଙ୍କୁ ଦାବିପତ୍ର ଦେବାର ଥିଲା। ଆଉ ଦାବିପତ୍ର ତାଙ୍କୁ ଦେଲୁ। ଦାବିପତ୍ର ଏଥିଲାଗି ଦେଲୁ ଯେ ବଲାଙ୍ଗୀରରେ ଯେନ୍ ଉନ୍ନତିମୂଳକ କାର୍ଯ୍ୟମାନେ ହେବା ଲାଗି ଅନୁଦାନ ହେଇଛି, ସେ କାର୍ଯ୍ୟ ହେଇନାଇଁ ପାରବାର, ସେ କାମ ରହିଯାଇଛେ। ଆଉ ସେଟା ସରକାରୀ ଦଳର ଲୋକ ଏକା ସେ କାମକେ ବନ୍ଦ କରୁଛନ୍ ଯେତେବେଳେ ଆମେ ମନ୍ତ୍ରୀ କହିଲୁ। ସେ ସମୟରେ ସରକାରୀ ଦଳର କାଉନସିଲର ମହେନ୍ଦ୍ର ବାଗ ଆମନେ ବାଗବିତଣ୍ଡା କଲେ। ଆମେ ସେଟାକେ ଆଭଏଡ କଲୁ। ତାରପରେ ଆମେ ଭିତରକେ ଯେତେବେଳେ ଗଲୁ, ଭିତରେ ମାନ୍ୟବର ବିଧାୟକ, ଜିଲ୍ଲାପାଳ, ରାଜ୍ୟସଭା ସାଂସଦ, ମନ୍ତ୍ରୀ ବସିକିରି ଆଲୋଚନା କଲେ ବୋଲିକି ସେ ସମୟରେ ଟେବୁଲକେ ଆସିକିରି ମହେନ୍ଦ୍ର ବାଗ ବିଧାୟକ ସାଙ୍ଗେ ଯୁକ୍ତିତର୍କ କଲା। ସେ ବୋଲା, ଘର ଭାଙ୍ଗୁଛନ୍ ଆପଣମାନେ, ଆପଣ ଘର ଭାଙ୍ଗୁଛନ୍ ବୋଲି କହିଲା। ବିଧାୟକ ବୋଲେ, ମୁଇଁ କିଏ ଯେ ଘର ଭାଙ୍ଗିମି? ତାପରେ ସେ ବିଧାୟକକୁ ଯେତେବେଳେ ଅସଦାଚରଣ କଲା, ଆମେ ତାହାକେ ଚେତାବନୀ ଦେଲୁ। ସେ ବହୁତ ବାକ ବିତଣ୍ଡା କଲା, ଚେତାବନୀ ଦେଲୁ। ସେମାନେ ଏକା ବିଧାୟକକେ ବହୁତ ଖରାପ ବ୍ୟବହାର ଦେଇଛନ୍, ଆମକୁ ବି ଖରାପ ବ୍ୟବହାର ଦେଇଛନ୍। ସେନା ମିଡ଼ିଆ ବନ୍ଧୁମାନେ ବି ଥିଲେ, ସେମାନେ ସବୁ ଜାଣିଛନ୍। କିନ୍ତୁ ସେମାନେ ଆଜି ଆମ ନାଁରେ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଉଛନ୍ ଯେ ଆମେ ତାଙ୍କୁ ଆକ୍ରମଣ କଲୁ, ତାଙ୍କୁ ପିଟଲୁ, ମାରଲୁ। ଏ ସତଟା ମିଡ଼ିଆ ବନ୍ଧୁମାନେ ଏକା ଜାଣିଛନ୍। ଏଇଟା ବହୁତ ଜଲ୍ଦି ଲୋକଲୋଚନକେ ହେବା। ଆର୍ ବିଜେଡି ଦଳ, ବିଜେଡି ନେତା ଆଜିର ଏ କାର୍ଯ୍ୟକ୍ରମରେ ଯେ ହିସାବରେ ତାଙ୍କର ପ୍ରଦର୍ଶନ ଦେଖାଲେ, ବଲାଙ୍ଗୀର ସହରବାସୀ ଏଟାର ଉଚିତ ଜବାବ ଦେବେ।
ଯେ ଜଣେ 8 ନମ୍ବର ୱାର୍ଡର କାଉନସିଲର, ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ ଆଉ ନିଜେ ଶ୍ରୀଯୁକ୍ତ ବାଗ, ସେମାନେ କହିଛନ୍ ଯେ ଆପଣମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍।
ନାଇଁ, ତାଙ୍କର ସେ ଚୁଡ଼ି ଭାଙ୍ଗଲା ବୋଲି ଯେନ୍ କହୁଛନ୍ କି ମାରଲା ବୋଲି କହୁଛନ୍, ପ୍ରକୃତରେ ସେ ତ ସେ ଟେବୁଲରେ ବସିକି ନିଜର ହାତକେ ଏତେ ବାଡ଼ଉଥିଲେ, ତାଙ୍କର ଚୁଡ଼ି ସେନକା ଭାଙ୍ଗିଛି, ତାଙ୍କର ଚୁଡ଼ି ସେ ନିଜେ ଭାଙ୍ଗିଛନ୍। ଆଉ ଗୋଟେ ଝିଅ କି ତାର ଚୁଡ଼ି ଭାଙ୍ଗିଯିବା? ଯଦି କାହାକେ ପିଟବାର ଥିଲେ ପିଟିଥିତା, ଚୁଡ଼ି ଗୋଟେ କି ଭାଙ୍ଗି ଯାସି କେଁ?
ଏଟା ମନୀଷ ମିଶ୍ର, ବୁଲୁ ଦାନୀ ଏମାନେ ଥିଲେ, ଆଉ ସେ ସୈନ୍ୟଦୀପ ସରାଫ, ଏମାନେ ଯାଇକି ହୁଡ଼ା କୁଦା କରି ପୁରା ହୁଡ଼ା କୁଦା ହେଲେ, ବୁଝିଲେ କି? ଆଉ ମତେ ବି ଆଟାକ୍ କଲେ। ଆମର ଗୋଟେ କାଉନସିଲର, 8 ନମ୍ବର ୱାର୍ଡ କାଉନସିଲର ଗୋଟେ, ତାର ଚୁଡ଼ି ପୁରା ଭାଙ୍ଗି ତାର ହାତେ ବ୍ଲଡ ବାହାରୁଛି, ସେମାନଙ୍କୁ ଆଟାକ୍ କଲେ।
ଏନେ ଆପଣ ଥାନା ଦ୍ୱାରସ୍ଥ?
ହଁ, ଆମେ ଥାନା ଯାଇକିରି ଏଫଆଇଆର ଦେମୁ, ଇହାଦେ ତାଙ୍କ ନାଁରେ ଅଭିଯୋଗ କରମୁ।
ତାପରେ ତ ଠେଲା ପେଲାରେ ଠେଲା ପେଲାରେ ମତେ ଦେଲେ ଯାକି।
କିଏ ଆପଣଙ୍କୁ ମାଡ଼ ମାରିଲା? କିଏ ଆପଣଙ୍କୁ ମାଡ଼ ମାରିଲା?
ଗ୍ରୁପରେ ଥିଲେ, ତାଙ୍କ ନାଁ ମୁଇଁ ତ ଜାଣିନାହିଁ।
ଆପଣ କେନ୍ ଜାଗାରେ ଖଣ୍ଡିଆ ହେଇଛେ ଆଉ କେମିତି କାଣା?
ଏ ହାତରେ ରହିଛି।
ହୁଁ ହୁଁ କିଏ ଆକ୍ରମଣ କଲା?
କଂଗ୍ରେସ ପାର୍ଟିରେ ସବୁଥିରେ ଯୁକ୍ତି କରା।
ପ୍ରେଜେନ୍ସରେ ଆମର କାଉନସିଲର ମାନକେ ସେମାନେ ଆକ୍ରମଣ କରିଥିଲେ। ଆପଣ ଦେଖିପାରୁଥିବେ ଯେ ଜଣେ ଲେଡିଜକେ ମତେ ବି ଧକ୍କା ମାରିଥିଲେ ଆଉ ମୋର କାଉନସିଲରକୁ ବି ଧକ୍କା ମାରିକି କେନ୍ତା ରକ୍ତାକ୍ତ କରିଥିଲେ।
ଏ ପ୍ରକାର।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।